ଜମାକାରୀଙ୍କ ଟଙ୍କା ନେଇ ବିପିଏମ୍ ଛୁ। ଗାଁର 30ରୁ ଅଧିକ ଲୋକଙ୍କୁ ଭୁଆଁ ବୁଲେଇ ବିପିଏମ୍ ବାବୁ ଜଣକ ଫେରାର। ଏଭଳି ସାଂଘାତିକ ଚିତ୍ର ସାମ୍ନାକୁ ଆସିଛି ମୟୁରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ମୁରୁଣିଆ ଗାଁରୁ। ମୟୁରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ମୁରୁଣିଆ ପୋଷ୍ଟ ଅଫିସରେ ଜମାକାରୀଙ୍କ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ହଡ଼ପ କରି ବିପିଏମ୍ ବାବୁ ଜଣକ ଛୁ। ଟଙ୍କା ଦରକାର ପଡ଼ିବାରୁ ଲୋକେ ପୋଷ୍ଟ ଅଫିସକୁ ଆସି ଟଙ୍କା ମାଗିବାରୁ ଲିଙ୍କ ନାହିଁ, ଆଜି ଦେବି କାଲି ଦେବି କହି ଲୋକଙ୍କୁ ଭୁଆଁ ବୁଲେଇ ଚାଲିଥିଲେ ବିପିଏମ୍ ମହାଶୟ। ବିଭିନ୍ନ ଗ୍ରାମର 30ରୁ ଉର୍ଦ୍ଧ୍ୱ ଲୋକ ଆଜି ବ୍ଲକର ମୁଖ୍ୟ ପୋଷ୍ଟ ଅଫିସରେ ଆକାଉଣ୍ଟ ନମ୍ବରକୁ ଚେକ୍ କରି ଦେଖିଲା ପରେ ଟଙ୍କାଟିଏ ବି ଜମା ହୋଇନାହିଁ। ବର୍ଷ ବର୍ଷ ଧରି ଡାକଘରେ ସରକାରୀ କର୍ମଚାରୀ ଭାବେ କାର୍ଯ୍ୟ କରିବା ସହ ଲୋକଙ୍କୁ ଭୁଆଁ ବୁଲେଇ ଜମାକାରୀଙ୍କ ଲକ୍ଷାଧିକ ଟଙ୍କା ବିପିଏମ୍ ଚଳୁ କରିଥିବା ଜଣାପଡ଼ିଛି। ଏଭଳି ସାଂଘାତିକ ଚିତ୍ର ସାମ୍ନାକୁ ଆସିଛି ସାରସକଣା ବ୍ଲକ ଅନ୍ତର୍ଗତ ମୁରୁଣିଆ ଗ୍ରାମରୁ। ପାଞ୍ଚଟି ଗାଁର ଜନସାଧାରଣ ଏହି ମୁରୁଣିଆ ପୋଷ୍ଟ ଅଫିସରେ ମାସକୁ ମାସ ପୋଷ୍ଟମାଷ୍ଟରଙ୍କ ପାଖରେ ଟଙ୍କା ଜମା ରଖିଥାନ୍ତି। ସାରସକଣା ବ୍ଲକ ଅନ୍ତର୍ଗତ ସାରସକଣା ଗ୍ରାମର କୃଷ୍ଣଚନ୍ଦ୍ର ସେଠୀଙ୍କ ପୁତ୍ର ପ୍ରମୋଦ ସେଠୀ ସବୁ ପୋଷ୍ଟ ଅଫିସରେ ଶାଖା ପୋଷ୍ଟ ମାଷ୍ଟର ବିପିଏମ୍ ଭାବେ କାର୍ଯ୍ୟ କରିଥାନ୍ତି। ବିଲ୍ କଲେକ୍ସନ କରି ଲୋକମାନଙ୍କର କାଗଜପତ୍ର କାମ କରୁଥିଲେ। ଲୋକଙ୍କ ଠାରୁ ସେ ଫିକ୍ସ ଓ ଅଳ୍ପ ମିଆଦୀ ଜମା ଦେବା ପାଇଁ ଟଙ୍କା ସଂଗ୍ରହ କରୁଥିଲେ। ତେବେ ଲୋକଙ୍କ ବିଶ୍ୱାସରେ ବିଷ ଦେବା ଭଳି ଜମାକାରୀଙ୍କୁ ନକଲି ପାସବୁକ୍ ଦେଇ ଏହି ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ହୋଇଛି।
ପୋଷ୍ଟାଲର ଯେଉଁ ପିଅନ ଅଛି ପ୍ରମୋଦ ସେଠୀ, ତାକୁ ମୁଁ ଲକ୍ଷେ ଟଙ୍କା ଦେଇଥିଲି ଫିକ୍ସ କରିବା ପାଇଁ। ତ ସିଏ ଫିକ୍ସ ବହି ଗୁଡ଼ା ମୋତେ ଚାରିଟା ଫିକ୍ସ କରିଛି କହିକି ମୋତେ ଦେଲା। ଲେଖା ବି ଅଛି, ପୋଷ୍ଟ ଅଫିସର ଷ୍ଟାମ୍ପ ବି ଅଛି, ସାଇନ୍ ଅଛି। ତ କିନ୍ତୁ ମୁଁ ପଇସା ଅଭାବରୁ ମୁଁ ସେ ଫିକ୍ସ ଗୁଡ଼ା ଭଙ୍ଗେଇବା ପାଇଁ ମୁଁ ଯାଇଥିଲି ପୋଷ୍ଟ ଅଫିସକୁ ଆଜି। ତ ସେଠି କହିଲେ ଏ ବହି ଗୁଡ଼ାର କୌଣସି କମ୍ପ୍ୟୁଟରରେ ଶୋ ନାହିଁ କିମ୍ବା ଏଗୁଡ଼ା ଜାଲ ଗୁଡ଼ା ହେଇଛି।
ଅସୁବିଧା ପୋଷ୍ଟାଲରେ ବହି 8ଟା ଖୋଲିଥିଲି, ଆଉ ସେଇ ହିସାବରେ ପଇସା କ'ଣ ଗୋଳମାଳ ହେଉଛି ବୋଲି ଜାଣୁଛି।
କ'ଣ ହେଇଛି? ଗୋଳମାଳ ମାନେ କ'ଣ?
ପଇସା ଚାଲିଯାଇଛି ବୋଲି ପାଇନି, আমার ହାତେ ନାହିଁ ବହି।
କିଛି ଜମାକାରୀ ନିଜର ମିଆଦୀ ଜମା ଟଙ୍କା ଉଠାଇବାକୁ ଯିବା ବେଳେ ଏଭଳି ଠକେଇର ଶିକାର ହୋଇଥିବା ଜାଣିବାକୁ ମିଳିଛି। ଅଭିଯୋଗ ପାଇ ସାରସକଣା ଏସ୍ପିଏମ୍ ଜୟସେନ ନାୟକ ତଦନ୍ତ ଆରମ୍ଭ କରିବା ସହିତ ତାଙ୍କ ନାମରେ ଜାଲ ଦସ୍ତଖତ କରାଯାଇଥିବା କହିଛନ୍ତି। ତେବେ ଠକେଇ ସମ୍ପର୍କରେ କିଛି ସ୍ପଷ୍ଟ କରିନାହାନ୍ତି। ତଦନ୍ତ ପରେ ସଠିକ୍ ତଥ୍ୟ ସାମ୍ନାକୁ ଆସିବ ବୋଲି କହିଛନ୍ତି। ଘଟଣାର ପର୍ଦ୍ଦାଫାଶ ହେବା ପରେ ପ୍ରମୋଦ ସେଠୀ ଫେରାର ଅଛନ୍ତି। ପ୍ରମୋଦଙ୍କ ସାନ ଭାଇ ଶିବଶଙ୍କର ସେଠୀ ଆଜି ଝାରପୋଖରିଆ ଥାନାରେ ତାଙ୍କ ଭାଇ ମିସିଂ ହୋଇଯାଇଥିବା ଅଭିଯୋଗ କରିଛନ୍ତି, ଯାହାକୁ ନେଇ ଝାରପୋଖରିଆ ଥାନାରେ କେସ୍ ନମ୍ବର 1/2021ରେ ଏକ ମାମଲା ରୁଜୁ କରାଯାଇଛି। ସ୍ଥାନୀୟ ଲୋକଙ୍କ କହିବା ମୁତାବକ ପ୍ରମୋଦ ଲକ୍ଷାଧିକ ଟଙ୍କାର ସୁଧ ବ୍ୟବସାୟ ମଧ୍ୟ କରନ୍ତି। ଗୋଟିଏ ପଟେ ଥାନାରେ ଅଭିଯୋଗ, ଅନ୍ୟପଟେ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ନେଇ ଫେରାର ହେବା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ତେବେ ଦେଖିବାକୁ ବାକି ରହିଲା ଗରିବ ଜମାକାରୀମାନେ କେବେ ତାଙ୍କର ଜମା ଟଙ୍କା ଫେରି ପାଉଛନ୍ତି।
ଆଜି ଦେବି, କାଲ ଦେବି ଦେଇକି ମୁଇଁ କରିଥିଲି ବରଷିଆ। ସିଏ କହିଲା 5 ବର୍ଷ। ତାହେଲେ ତୋର ମନ ଇଚ୍ଛାରେ ତୁ 5 ବର୍ଷ କରିବୁ? ମୁଇଁ ସେଇଠୁ କହିଲି ମୋ ଦେହ ଖରାପ, ତୁ ମୋତେ ନିହାତି ଟଙ୍କା ଦେଇତେ ହେବ। ଯେ ନା କହିଲା ଯେ ନାଇଁ ମାନୁଛୁ, ତାହେଲେ 3 ବର୍ଷରେ ମୁଁ ଟଙ୍କା ଦେବି। 3 ବର୍ଷ ପୁରିଗଲା ଦୁର୍ଗା ପୂଜା ବେଳେ, ଶୁଣିଲାନି। ଦେଇ ବହି ମାଗିଲା, ବହି ତାକୁ ମୁଇଁ ଦେଲି। ଦେଇକି କହିଲା ସବୁ ଠିକ୍ କରିଦେଇଛେ, ପଇସା ପାଇଯିବୁ କହି କହି କରି ଏଇ 3-4 ଦିନ ହେଲା ସେ ତାକୁ ମଣିଷ ଦେଖା ଦର୍ଶନ ନାହିଁ। ଶନିବାର ଦିନ ତାକୁ ଦେଖିକି ମୋ ବଡ଼ ଭାଇ ଟଙ୍କାଟା ବାହାରିବା କଥା ଆଣିକି ଦେବୁ କହୁଥିଲୁ, କାହିଁ ଦେଲୁନି? ନା ଦେବି ଦେବି କହିଦେଇକି ତ ଫେରାର ହେଇଯାଇଛି।
ଆମେ ଯେଉଁ ପଇସା ଦେଇଥିଲୁ, ଆଜି 4-5 ଦିନ ହେଲାଣି ଆମ ପୋଷ୍ଟ ମାଷ୍ଟର ମୁରୁଣିଆର ଯାଇନାହାନ୍ତି। ତେଣୁ ଆମେ ଟିକେ ତଦାରଖ କରିବାରୁ ଶୁଣିବାରୁ ଯେ ପଇସା ନାହିଁ ବୋଲି ଆମେ ଯେତେବେଳେ ଆସି ପୋଷ୍ଟ ମାଷ୍ଟର ଦେଖିଲୁ ସାରସକଣାରେ ବା ଅଫିସରେ, ହେଡ଼୍ ଅଫିସରେ, ଯେ ସେ ନାହିଁ ଆଉ ପଇସା ପତ୍ର ତୁମ ତ ବହି ନାହିଁ, ଆଉ କ'ଣ କରାଯିବ ଆମର?
ମୟୁରଭଞ୍ଜ ଜିଲ୍ଲା ସାରସକଣା ସବ୍ ପୋଷ୍ଟ ଅଫିସରେ ଆସି ଆମେ ପହଞ୍ଚିଛୁ। ତ ମୁରୁଣିଆର କିଛି ସବ୍ ପୋଷ୍ଟ ଅଫିସର ଲୋକମାନେ ଟଙ୍କା ହେରଫେର ହେଇଛି ଆମେ ଶୁଣିବାକୁ ପାଇଲୁ। ସେ ବାବଦରେ ଆମେ ଆମ ସାରସକଣା ପୋଷ୍ଟ ମାଷ୍ଟରଙ୍କ ସାଙ୍ଗଠୁ ଆମେ କିଛି ବୁଝିବୁ ସେ ବାବଦରେ କ'ଣ ହେଇଛି।
50 ପରେ ହେଇଗଲାଣି, 50 ଲାଖ ପରେ ହେଇଗଲାଣି।
50 ଲକ୍ଷରୁ ଏବଭ ହେଇଗଲାଣି।
ମୋର ଅନୁମାନ।
ଆଜ୍ଞା ସାର୍।
କିନ୍ତୁ ଏକ୍ଜାକ୍ଟ କହିପାରିବି ନାହିଁ।
ତ ଏ ବାବଦରେ ଆପଣ ଉପସ୍ଥ ଅଧିକାରୀଙ୍କୁ ଜଣାଇଥିଲେ ସାର୍?
ଉପରିସ୍ଥ ଅଧିକାରୀଙ୍କୁ ମୁଁ ଜଣେଇଛି, ଆଜି ମେସେଜ ବି ଦେଇଛି। ଆଉ ମୋର SDIP ଯିଏକି ଆମର ବାଙ୍ଗିରିପୋଷି ସବ୍ ଡିଭିଜନର, ତାଙ୍କୁ ଜଣେଇଛି, ମେସେଜ କରିଦେଇଛି, ଇମେଲ୍ କରିଦେଇଛି। ଆଉ ସେଇଥିରେ ସେ ଆପଣ ତନିଖି ଦେଖନ୍ତୁ, ଠିକ୍ ଅଛି କି ନ ଅଛି, ତାପରେ ମୋତେ ଜଣାଇବେ ବୋଲି ସେ କହିଛନ୍ତି।
ତ ଆଜି ଆମେ ମୟୁରଭଞ୍ଜ ଜିଲ୍ଲା, ମୁଁ ମୟୁରଭଞ୍ଜ ଜିଲ୍ଲାରୁ ତପନ କୁମାର ଦଣ୍ଡପାଟ, ଫୋକସ୍ ପ୍ଲସ୍।